ଆମେ ଜିମ୍ ଆସିଛେ ଫିଟ୍ ଆଉ ହେଲ୍ଦି ରହିବା ପାଇଁ। ଯଦି ଆମେ ଘରକୁ ଗଲାବେଳେ ଏସବୁ ପେନ୍ ନେଇକିନା ଯିବା, ତାହେଲେ ଜିମ୍ ଆସିବାର କିଛି ଲାଭ ରହିବନି। ଗୋଟେ ହେଲ୍ଦି ଆଉ ଫିଟ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସ୍ୱାଗତ କରିଛି ଗୋଟେ ନୂଆ ବ୍ଲଗ୍। ଆଜି ଆମେ ଟ୍ରେନ୍ କରିବା ସୋଲ୍ଡର୍ସ, ସୋଲ୍ଡର୍ସ ନାହିଁ, ଡେଲ୍ସ। ସୋଲ୍ଡର ଭାଇ ଗୋଟେ ଜଏଣ୍ଟର ନାମ। ଏ ଜଏଣ୍ଟର ପାଖାପାଖି ଏରିଆକୁ ଆମେ ଡେଲ୍ସ କୁହେ। ଆଜି ଆଣ୍ଟେରିୟର ଡେଲ୍ ଟ୍ରେନ୍ କରିବା, ତା ସହିତ ଆମ ଲାଟରାଲ ଡେଲ୍ ଟ୍ରେନ୍ କରିବା, ତା ସହିତ କିଛି ଟ୍ରାଇସେପ୍ସକୁ ବି ଟ୍ରେନ୍ କରିବା। ଆମ ଡେଲ୍ସର ଫାଷ୍ଟ ଏକ୍ସରସାଇଜ ଷ୍ଟାର୍ଟ କରିବା machine shoulder press, machine overhead press। ଆମ ତିନିଟା ଡେଲ୍ ଅଛି। ଗୋଟେ ହେଉଛି ଆଣ୍ଟେରିୟର ଡେଲ୍, ଯୋଉଟାକି ଆଗ ପାର୍ଟ କୁହନ୍ତି, ଗୋଟେ ହେଉଛି ଲାଟରାଲ ଡେଲ୍, ଆଉ ଗୋଟେ ହେଉଛି ପୋଷ୍ଟେରିୟର ଡେଲ୍। ଆମେ ଆଜି ଦୁଇଟା ଡେଲ୍କୁ ଟ୍ରେନ୍ କରିବା, ଗୋଟେ ଆଣ୍ଟେରିୟର ଆଉ ଗୋଟେ ଲାଟରାଲ। ପୋଷ୍ଟେରିୟର ଡେଲ୍କୁ ମୁଁ ୟୁଜୁଆଲି ମୋ ପୁଲ୍ ଡେ ଟ୍ରେନ୍ କରୁଛି, ବ୍ୟାକ୍ ଡେ। ଆଗେ ମେସିନ୍ ସୋଲ୍ଡର ପ୍ରେସ୍ ଷ୍ଟାର୍ଟ କରିବା। ମୁଁ ଯେମିତି କହିଥିଲି, ମେସିନ୍ର ଆଡଜଷ୍ଟମେଣ୍ଟ ତମେ ଭାଇ ଯେତେ ଭଲସେ କରିବ, ତମ କ୍ୱାଲିଟି ଅଫ୍ ଏକ୍ସରସାଇଜ ସେତେ ବଢ଼ିଯିବ। ଫାଷ୍ଟ ହେଉଛି ଏ ସିଟ୍ ଆଉ ୟାର ସିଟ୍। ଆକୁ ଏମିତି ଆଡଜଷ୍ଟ କରିବ ଯେମିତିକି ଗୋଟେ କମ୍ଫର୍ଟେବଲ ଷ୍ଟାନ୍ସ ତମକୁ ମିଳିବ। ଏ ସିଟ୍କୁ ଏମିତି ଆଡଜଷ୍ଟ କରିବ ଯେମିତିକି ତମେ ୱେଟ୍କୁ ତଳକୁ ଆଣିଲା ବେଳେ ଏଠି ର୍ୟାକ୍ ନ ହେଇଯାଉ। ଏଇଟା ଏମିତି ରଖ, ଏଇଟାକୁ ଟିକେ ପଛକୁ ଟିଲ୍ଟ ହେଇକି କରିବ, ଯେମିତିକି ତମ ୱେଟ୍ ଗୋଟେ କମ୍ଫର୍ଟେବଲ ଷ୍ଟାନ୍ସ ହେଲା। ଯେମିତି ଆଗକୁ ରେଜିଷ୍ଟ ହେଇକି ରହିଲେ ତମ ଜଏଣ୍ଟ ପାଇଁ ଭଲ ନୁହେଁ, ଇନ୍ ଲଙ୍ଗ ରନ୍ରେ ତମ ଲିଗାମେଣ୍ଟ ଟେଣ୍ଡନ୍ସ ପାଇଁ ଭଲ ନୁହେଁ। ଟିକେ ତମେ ପଛକୁ ଟିଲ୍ଟ ହେଇକି ରହିଲେ ଗୋଟେ ନ୍ୟାଚୁରାଲ ମୁଭମେଣ୍ଟ ତମକୁ ମିଳିଯିବ। ତ ବେଞ୍ଚଟାକୁ ଏମିତି ସେଟଅପ୍ସ କଲ, ସରିଗଲା। ସେକେଣ୍ଡଲି, ମୁଁ ଯେମିତି କହିଥିଲି, ନର୍ମାଲ ବେଳେ ବସିବା ଅଲଗା ଜିନିଷ, ଏକ୍ସରସାଇଜ କଲାବେଳେ ବସିବା ଅଲଗା। ଏକ୍ସରସାଇଜ କଲାବେଳେ ସବୁବେଳେ ତମ ଗୋଟେ ଷ୍ଟ୍ରେଟ୍ ପୋଜିସନ୍ ରହିବ, ଯେମିତିକି ସାବଧାନ ପୋଜିସନ୍, ଷ୍ଟ୍ରେଟ୍। ସବୁ ଜଏଣ୍ଟକୁ ଲକ୍ ରଖିଲେ ପୁରା କମ୍ଫର୍ଟେବଲି ବସିଯିବ। ଦେନ୍ ଦିପଟୁ ଗ୍ରିପ୍। ଗ୍ରିପ୍ କେମିତି ରହିବ? ଯେତିକି ତମ କାନ୍ଧ ଚଉଡ଼ା, ତାଠୁ ଟିକେ ବାହାରକୁ। ଦିପଟୁ ଗ୍ରିପ୍କୁ ଟାଇଟଲି ହୋଲ୍ଡ କଲ, ମୁଠାକୁ ପୁରା ଟାଇଟଲି ହୋଲ୍ଡ କରିବ, ସୋଲ୍ଡରକୁ ରିଟ୍ରାକ୍ଟ କରିକି ଚେଷ୍ଟକୁ ଟିକେ ଅପ୍ ରଖିବ, ପାଦରେ ଫ୍ଲୋରକୁ ପୁସ୍ କରିକି ରଖିବ। ଦେନ୍ ଜୋରେ breathe in, grip tight, then push। ଆଣିଲା ବେଳକୁ ଯେତେ ସ୍ଲୋ ଆଣ୍ଡ କଣ୍ଟ୍ରୋଲରେ ଆଣିବ, ଦେନ୍ ପୁସ୍। ଭୁଲଟି କ'ଣ କରନ୍ତି ପିଲା? ଏମିତି ଏଲ୍ବୋ ତାଙ୍କର ବାହାରକୁ ଫ୍ଲେୟାର ଆଉଟ୍ କରନ୍ତି, ଯୋଉଟା କରିବ ତମ ଏଲ୍ବୋ ଟିକେ ଭିତରକୁ ଟକ୍ ଇନ୍ କରିକି ରଖିବ। ଟିକେ ଏଲ୍ବୋ ଏଇ ତମ କିଛି 45 ଡିଗ୍ରୀ ଆଙ୍ଗେଲରେ ରହିବ, ସ୍କାପୁଲାର ପ୍ଲେନ୍ରେ। ସ୍କାପୁଲାର ତମର ଆଙ୍ଗେଲ ଏମିତି ଯାଇଛି, ସ୍କାପୁଲାର ପ୍ଲେନ୍ରେ ରହିବ, ବାହାରକୁ ବେଶୀ ନାହିଁ। ବାହାରକୁ ଗଲେ ଏଇ ତମ ସୋଲ୍ଡର ଜଏଣ୍ଟ ପାଇଁ ଭଲ ନୁହେଁ ଲଙ୍ଗ ରନ୍ରେ। ଟିକେ ଟକ୍ ଇନ୍ କରି ରଖିବ, all the way down and all the way push। ମୁଁ ଦେଖଉଛି, ଦେଖ କେମିତି କରିବ। ଆଗେ କମ୍ଫର୍ଟେବଲି ବସିଲ, ଦିପଟୁ ଦୁଇଟା ଗ୍ରିପ୍କୁ ଟାଇଟଲି ହୋଲ୍ଡ କଲ, ବଡିକୁ ଷ୍ଟ୍ରେଟ୍, ଦେନ୍ ପୁସ୍। ମେସିନ୍ ୟୁଜ୍ କରିବାର ବେନିଫିଟ୍ ଭାଇ ଏଇଆ ଯେ ମୁଁ ଟିଲ୍ ଫେଲୁଅର୍ ଯାଇ ପୁସ୍ କରିପାରିବି। କିନ୍ତୁ ଡମ୍ବଲ ୟୁଜ୍ କଲେ କ'ଣ ନା ଟିକେ ଷ୍ଟେବିଲିଟି ଇସ୍ୟୁ ରହିବ, ଲାଷ୍ଟ ଯାଏଁ ପୁସ୍ କରିପାରିବେନି। ଏମିତି କହୁନି ଯେ ଫ୍ରି ୱେଟ୍ସର ବେନିଫିଟ୍ ନାହିଁ। ଫ୍ରି ୱେଟ୍ସ ତାର ବେନିଫିଟ୍ କରିବ, ମେସିନ୍ସ ତାର। ତୁମକୁ ଦୁଇଟାଙ୍କ ୟୁଜ୍ କରିବାର ଅଛି, ଦୁଇଟାଙ୍କ ବେନିଫିଟ୍ ନେବାର ଅଛି। ଯେଉଁଟା ତୁମ ପାଇଁ ବେଷ୍ଟ ରହିବ, ଯେଉଁଥିରେ ତୁମେ ଓଭର ଟାଇମ୍ ପ୍ରୋଗ୍ରେସିଭ୍ ଓଭରଲୋଡ୍ କରିପାରିବ, ମାନେ ଅଧିକା ଅଧିକା ୱେଟ୍ ଲିଫ୍ଟ କରିପାରିବ ବିନା ଇଞ୍ଜୁରିରେ। ଏବେ ଆମ ଡେଲ୍ସର ସେକେଣ୍ଡ ମୁଭମେଣ୍ଟ କରିବା ଲାଟରାଲ ଡେଲ୍ ପାଇଁ। ମୁଁ ଏଠି ୟୁଜ୍ କରୁଛି କଫ୍ ଲାଟରାଲ ରେଜ୍। ତୁମେ ଡମ୍ବେଲେ ବି ୟୁଜ୍ କରିପାରିବ, ଏଠି କେବୁଲରେ ବି ୟୁଜ୍ କରିପାରିବ। ଦୁଇଟାଙ୍କର ଅଲଗା ଅଲଗା ବେନିଫିଟ୍ ଅଛି, ନା କି ଆର ବେନିଫିଟ୍ ନାହିଁ କି ତାର ବେନିଫିଟ୍ ନାହିଁ, ଖାଲି ରେଜିଷ୍ଟାନ୍ସ ପ୍ରୋଫାଇଲ୍ ଅଲଗା ରହିବ। ଡମ୍ବେଲ୍ସ ତୁମେ ଯେତେବେଳେ ୟୁଜ୍ କରୁଛ, ଡମ୍ବେଲ୍ସ ଏଠି କିଛି ତୁମକୁ ରେଜିଷ୍ଟାନ୍ସ ମିଳିବନି, କିନ୍ତୁ ଡମ୍ବେଲକୁ ତୁମେ ବଡ଼ିରୁ ଉପରକୁ ଯେତେବେଳେ ଟେକି ଟେକି ନେଇକି ଯିବ, ସେତେବେଳେ ଆ ଉପରେ ରେଜିଷ୍ଟାନ୍ସ ଆସିବ। କିନ୍ତୁ କେବୁଲରେ throughout the movement resistance ତୁମକୁ ମିଳିବ, କାହିଁକିନା ଲାଇନ୍ ଅଫ୍ ଫୋର୍ସ କିଛି ଏ ଡାଇରେକ୍ସନରୁ ଆସୁଛି, ଯାହାଦ୍ୱାରା କି ଆ ଦେହରେ କନଷ୍ଟାଣ୍ଟ ରେଜିଷ୍ଟାନ୍ସ ତୁମକୁ ମିଳିବ। ତ ମୁଁ ସେଥିପାଇଁ ୟାକୁ କଫ୍ ୟୁଜ୍ କରୁଛି। ତାପରେ ବି କଫ୍ ୟୁଜ୍ କଲେ କ'ଣ ନା ମୋ ଏ ଫୋରାମ୍ସ ଉପରେ, ମୋ ଏଲ୍ବୋ ଜଏଣ୍ଟ ଉପରେ, ମୋ ସୋଲ୍ଡର ଜଏଣ୍ଟ ଉପରେ ବେଶୀ ଷ୍ଟ୍ରେନ୍ ଆସିବନି। ଗୋଟେ ଜଏଣ୍ଟ ଫ୍ରେଣ୍ଡଲି ବି ଏକ୍ସରସାଇଜ। ଏମିତି ନାହିଁ କି ଡମ୍ବେଲ୍ସ ଖରାପ। ମୁଁ ଡମ୍ବେଲ୍ ବି ୟୁଜ୍ କରୁଛି, ତା ସହିତ କଫ୍ ବି ୟୁଜ୍ କରୁଛି। କଫ୍ରେ କିନ୍ତୁ ମୁଁ ଅଧିକା ୱେଟ୍ ଲିଫ୍ଟ କରିପାରିବି। ଏଇଟା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଡିଫରେଣ୍ଟ କରିବ। ତୁମେ ଆଗେ ଡମ୍ବେଲ୍ସରେ ୟୁଜ୍ କର, ସେଥିରେ କମ୍ଫର୍ଟେବୁଲ୍ ହେଇଗଲେ ତାପରେ କଫ୍ ୟୁଜ୍ କରିବ। ଫାଷ୍ଟ ତ କେବୁଲକୁ କିଛି ଏମିତି ଡାଇରେକ୍ସନରେ ସେଟ୍ କରିବ, ଯେମିତିକି ଲାଇନ୍ ଅଫ୍ ଫୋର୍ସ କିଛି ଏଇ ଡାଇରେକ୍ସନରୁ ଆସୁଥିବ। ତାପରେ ସେକେଣ୍ଡଲି ତୁମେ କଫ୍କୁ ହାତରେ ଲାଗିବ। ତୁମେ କିଛି ଏଠି ଲଗେଇ ପାରିବ, କିଛି ଏ ଫୋର୍ ଆର୍ମସ୍ ପାଖରେ ଲଗେଇ ପାରିବ, ଯେଉଁଠି ତୁମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଗୋଟେ ଷ୍ଟାନ୍ସ ଆଗକୁ ପଳେଇ ଆସିବ ସାଇଡ଼କୁ, ଦେନ୍ ସେଠୁ ତୁମ ସ୍କାପୁଲାର ପ୍ଲେନ୍ରେ କିଛି ଆମ ସ୍କାପୁଲାର ପଛ ଡାଇରେକ୍ସନ୍ କହୁଛି ଏମିତି, ଏଇ ଡାଇରେକ୍ସନ୍ ତୁମେ ରାଇଜ୍ କରିବ, ଇଆଡ଼କୁ ନାହିଁ, ଏଇ ଡାଇରେକ୍ସନ୍ରେ, କାହିଁକିନା ଏ ଲାଟରାଲ ଡେଲ୍ର ଲାଇନ୍ ଅଫ୍ ଫୋର୍ସ କିଛି ଏମିତି ରହୁଛି। ତୁମେ ମସଲର ଲାଇନ୍ ସାଙ୍ଗରେ ଯେତେବେଳେ ୱେଟ୍ର ଲାଇନ୍ ଆଲାଇନ୍ କରିବ, ସେତେବେଳେ ଏକ୍ସରସାଇଜ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଯିବ। ତ ମୁଁ କରୁଛି କେମିତି? ଅପ୍ ଆଣ୍ଡ ଡାଉନ୍। ପୁରା ବଡିକୁ ଷ୍ଟ୍ରେଟ୍ ରଖିବାର ଅଛି, ତୁମ ଟ୍ରାପ୍କୁ ପୁରା ଢିଲା, ରିଲାକ୍ସ। ଲାଟରାଲ୍ ଡେଲ୍ ପାଇଁ ଅପ୍ ଆଣ୍ଡ ଡାଉନ୍, ଯେତେ ସ୍ଲୋ ଆଉ କଣ୍ଟ୍ରୋଲ୍ଡ ୱେରେ। ଭାଇ, ସବୁ ଏକ୍ସରସାଇଜ୍ର ବେନିଫିଟ୍ ଅଛି, କିନ୍ତୁ କଣ୍ଟେକ୍ସଟ ମ୍ୟାଟର କରୁଛି। କେଉଁ କଣ୍ଟେକ୍ସଟରେ ତୁମେ ତାକୁ ନେଉଛ, କେମିତି କେମିତି ତୁମେ ତାକୁ ଏକ୍ଜିକ୍ୟୁଟ୍ କରୁଛ, ଲାଇନ୍ ଅଫ୍ ଫୋର୍ସ କେଉଁ ଡାଇରେକ୍ସନ୍ରୁ ଆସୁଛି, ତୁମ ଜଏଣ୍ଟ ରିଆକ୍ସନ୍ ଫୋର୍ସ କ'ଣ ରହୁଛି, ଏ ସବୁ ଜିନିଷକୁ ଦେଖିଲେ ତୁମେ ଲଙ୍ଗ ରନ୍ ଯାଏଁ ସେ ଏକ୍ସରସାଇଜ୍ର ବେନିଫିଟ୍ ନେଇପାରିବ। ଯଦି ତୁମେ ଭୁଲ କରିବ, ତାହେଲେ ତୁମ ଜଏଣ୍ଟ ଷ୍ଟ୍ରେନ୍ ହେବ, ଆଗକୁ ଏଲବୋସ୍ ପେନ୍, ସୋଲ୍ଡର୍ସ ପେନ୍, ଏସବୁ ପେନ୍ ହେବ। ଆମେ ଜିମ୍ ଆସିଛେ ଫିଟ୍ ଆଉ ହେଲ୍ଦି ରହିବା ପାଇଁ। ଯଦି ଆମେ ଘରକୁ ଗଲାବେଳେ ଏସବୁ ପେନ୍ ନେଇକିନା ଯିବା, ତାହେଲେ ଜିମ୍ ଆସିବାର କିଛି ଲାଭ ରହିବନି। ତ ସେଥିପାଇଁ ଏକ୍ସରସାଇଜ୍ ଏକ୍ଜିକ୍ୟୁସନ୍ ବହୁତ ମ୍ୟାଟର କରୁଛି। ଆଜି ମୋର ସୁଟ୍ର ପ୍ଲାନ୍ କିଛି ନଥିଲା, କିନ୍ତୁ ଗୋଟେ ଭାଇଙ୍କର ସୁଟ୍ ହେଉଥିଲା, ତ ମୁଁ ଭାବିଲି ମୁଁ ବି ସୁଟ୍ କରିଦେବି। କିନ୍ତୁ ଲାଷ୍ଟ ଟାଇମ୍ ଏବେ ଯେଉଁ ସୁଟ୍ କରିଥିଲି, ବଡ଼ି ପ୍ରିପେୟାର ଥିଲା, ଭଲ କଣ୍ଡିସନ୍ ଥିଲା। ସେଥିପାଇଁ ଭାବିଲି ମୁଁ ବି କିଛି କ୍ଲିକ୍ ନେଇଯିବି। ତ ଇନଷ୍ଟାଗ୍ରାମ କନେକ୍ଟ ହେଇପାରିବ ଲାଟେଷ୍ଟ ଫଟୋଜ୍ ଦେଖିବା ପାଇଁ, କ'ଣ ମୁଁ କ୍ଲିକ୍ କରୁଛି, କେମିତି ରହିଛି ମୋ କଣ୍ଡିସନ୍, ସବୁକିଛି। Instagram user name same as YouTube, Get Fit with Sushant. ତ ଏବେ ଆମ ସୁଟ୍ ସରିଗଲା, ଜିମ୍ ବନ୍ଦ କରିବା, ଘରକୁ ଯିବା। ଦେଖେଇ ଭାଇ କେମିତି କ'ଣ ସୁଟ୍ ହେଇଛି। ଭଲ ଭଲ କ୍ଲିକ୍ ହେଇଛି। ତମେ କନେକ୍ଟରୁ ମୁଁ କହିବି କେମିତି ତୁମ ଫିଜିକକୁ ଟ୍ରାନ୍ସଫର୍ମେସନ୍ କରିବ, କେମିତି ଫଟୋ ସୁଟ୍ ପାଇଁ ରେଡ଼ି ହେବ, ତୁମ ବଡ଼ିକୁ ଦେଖିବ, ତୁମ ବଡ଼ି କେମିତି ରେଡ଼ି ହେଲା ବୋଲି। ଏ ସବୁ ଜିନିଷ ମୁଁ ଟିକେ ଟିକେ ଭାଇ ଗାଇଡ଼ାନ୍ସ ଦେବି। କନେକ୍ଟ ହେଇକି ଥାଅ। ତୁମକୁ ଫ୍ୟାଟ୍ ଲସ୍, ମସଲ୍ ବିଲ୍ଡିଂ ମିଳିବ ଭାଇ, ସବୁ ତୁମକୁ ମିଳିବ। ଇଞ୍ଜୁରି ରିହାବିଲିଟେସନ୍ ମିଳିବ, କେମିତି ମସଲ୍ ବିଲ୍ଡିଂ ହେବ, କେମିତି ଫ୍ୟାଟ୍ ଲସ୍ ହେବ, କେମିତି ଫଟୋ ସୁଟ୍ ପାଇଁ ତୁମେ ପ୍ରିପେୟାର ହେବ, ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ଜେନେରାଲ ହେଲ୍ଥ, ସବୁ ଭାଇ, ସବୁ କିଛି ମୋ ଆକାଉଣ୍ଟରେ ତୁମକୁ ମିଳିବ।